Hi friend, welcome to Liva's Life. ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ତ ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ସ୍କିପ୍ ଆଦୌ କରିବେନି। ତ ପୁରା ନୂଆ ଟାଇପ୍ର ଭିଡ଼ିଓଟି ଅଛି। ତ ଦିୱାଲି ଆସିଗଲାଣି, ତ ଏଇଟା ଦିୱାଲି ସ୍ପେଶାଲ। ତ ଆକ୍ଚୁଆଲି କଞ୍ଜୁସ ଯେଉଁମାନେ, ମାନେ କଞ୍ଜୁସ ବହୁତ ଟାଇପ୍ର ଥାଆନ୍ତି। କିଛି କଞ୍ଜୁସ ଥାଆନ୍ତି ତାଙ୍କ ଜନ୍ମରୁ କଞ୍ଜୁସ, ଆଉ କିଛି କଞ୍ଜୁସ ଏମିତି ଥାଆନ୍ତି କଞ୍ଜୁସ ବାକି ଫୁଟାଣିଆ, ମାନେ ଦେଖେଇ ହୁଅନ୍ତିନି ଯେ ସେମାନେ କଞ୍ଜୁସ। ତ ମୁଁ ଆକ୍ଚୁଆଲି ଗୋଟେ ଷ୍ଟୋରି ଆଣିଛି ଯେଉଁଟାକି ଫୁଟାଣିଆ କଞ୍ଜୁସ, ତ ସେମାନେ କେଉଁ ଟାଇପ୍ର ଦିୱାଲି ମନାନ୍ତି। ତ ଦେଖିବା ଚାଲନ୍ତୁ ଏଇ ଫୁଟାଣିଆ କଞ୍ଜୁସ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି ଆଉ ଦିୱାଲିର ସପିଂ ସବୁ କେମିତି ହେଉଛି। ବିଶେଷ କରିକି ଇଣ୍ଟରେଷ୍ଟିଂ ଦିୱାଲିର ସପିଂ। କଞ୍ଜୁସ ତ କଞ୍ଜୁସ, କଞ୍ଜୁସ ମାନେ ତ ବାହାରିବେନି ସପିଂ ପାଇଁ, ଆଉ ଯେଉଁମାନେ ଫୁଟାଣିଆ କଞ୍ଜୁସ ସେମାନେ ତ ଟିକେ ଦେଖେଇ ହେବେ ନା ଯେ ଆମର ଏମିତି ଅଛି ସେମିତି ଅଛି। ତ ଭିଡ଼ିଓଟି ପୁରା ମଜାଦାର ହେବାର ଅଛି, ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। ତ ପ୍ଲିଜ୍ ଲାଷ୍ଟ ଟାଇମ୍ ପୁଣି ଥରେ କହୁଛି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ରିଙ୍କି, ତୁ ଏଥର ମାନେ ଦିୱାଲି କେମିତି ମନେଇବୁ ଭାବିଛୁ?
ନର୍ମାଲ ସେମିତି, ଆଉ ବାଣ ଆଣିବା, ମିଠା ଆଣିବା, ଏମିତି ଆଉ।
ମୁଁ ଏଥର ଗୋଟେ ସ୍ପେଶାଲ ବନେଇବି। ପୁରା ଯେତିକି ଆଜି ପର୍ଯ୍ୟନ୍ତ ଦେଖିଛୁ ମୁଁ ମାନେ ବାଣ ଆଣିଛି, ଏଥର ପୁରା ଏତେ ବାଣ ଆଣିବି ଯେ ପୁରା ବେଗ୍ ଫୁଲ୍ କରିଦେବି। ପୁରା ତୁ ଦେଖିକି ରହିଯିବୁ ଯେ କି ବାଣ ଆଣିଲା ବେ, ଏତେ ପୁରା ଦିୱାଲି ମନେଇଛି ଏତେ ବଢିଆ।
ହଉ ଦେଖିବା ଆଉ କେମିତି ମନେଇବୁ ଦିୱାଲି।
ଦେଖ, ମୁଁ ଆଜି ମାର୍କେଟ ଯାଉଛି, ପୁରା ବେଗ୍ ଫୁଲ୍ କରିକି ବାଣ ଆଣିବି, ପୁରା ଟ୍ରକ୍ ଟ୍ରକ୍ ବୋହି ଆଣିବି।
ହଉ ଦେଖିବା ଦେଖିବା କେମିତି ତୁ ଦିୱାଲି ମନଉଛୁ।
ଆଉ ତୁ କେମିତି ମନଉଛୁ ଦେଖିବା, ମୁଁ କେମିତି ମନଉଛି ଦେଖ।
ଦେଖିବା।
ଭାଇ, ଏଇଟା କେତେ ଟଙ୍କା ଲେଖା?
10 ଟଙ୍କା ପିସ୍।
ଗୋଟେ 10 ଟଙ୍କା?
ଆଜ୍ଞା।
ବାବାରେ, ମାନେ 10 ଟଙ୍କା ମାନେ 10 10, ଭାଇ ଏତେ ପଇସା ଲେଖା ଚାଲିଯାଉଛି ଯେ ମୁଁ ଆଉ ସବୁ ବାଣ କେମିତି ନେବି?
କରିବା ରେଟ୍ରେ।
ଏଇଠି 100 ଟଙ୍କା, ତାପରେ ଏଇଟା ନେଇନେବି, ତାପରେ ଏଇଟା କହିବେ ଆପଣ 300 ଟଙ୍କା, ସେଟା କହିବେ 400 ଟଙ୍କା। ଏଇଟା କେତେ ଚରଚରି?
40।
40 ଟଙ୍କା? 40 ଟଙ୍କା ଗୋଟେ ପିସ୍। ଆଉ ଏଇ ଯୋଉ କୁମ୍ପି?
50 ଟଙ୍କା।
ତାହେଲେ ବଡ଼ ଗୁଡ଼ାକ 100 ଟଙ୍କା। ଏଇଠି ଯଦି ସବୁ ବାଣର ପଇସା ସରିଯିବ, ଲୋକ ତ ଦିୱାଲି ଫେର ମନେଇବେ, ମିଠା ପିଠା ଅଛି, ସବୁ ତ ଏଇଠି ଚାଲିଗଲା, ତାହେଲେ ଆଉ ପଇସା କାଠୁ ଆସିବ? ନା ନା, ଏଇଟା ହବନି। ଏଇଟା 50 ଟଙ୍କା, 50 ପଇସା ଲେଖା ଆମେ କିଣିଛୁ, ଆଉ ଆପଣ 10 ଟଙ୍କା ଲେଖା କହୁଛନ୍ତି, କେମିତି ହବ? ଦିଅନ୍ତୁ, ଏଇଟା 50 ଟଙ୍କା, 50 ପଇସା ଲେଖା ଦେବେ।
10 ଟଙ୍କିଆ ଜିନିଷ ଆପଣ ହବନି।
ପୁରା ପ୍ୟାକେଟଟା ନେବି, ପୁରା ପ୍ୟାକେଟଟା ନେବି, ଆପଣ ଦେବେ।
ନା।
ଆଉ ଏଇଟା କେତେ? 40?
40 ଟଙ୍କା।
ଭଲ ଲାଗୁଛି, ସବୁ ଠିକ ଠାକ ଯାଉ। ଏ ଯୋଉ ଛତା, ଆକାଶ ଛତାରେ କେତେ ଲେଖା?
ଏଇଟା ହେଉଛି 100 ଟଙ୍କା।
100 ଟଙ୍କା?
ନିଆଁ ଲଗେଇକି ଉପରକୁ ଯିବ ନା।
ଆଚ୍ଛା, ସବୁ 20 ଟଙ୍କା ପଇସା। ଆଉ ଦେଖ, ମୁଁ ତ ଭାବିଥିଲି ଏଥର ସବୁ ପୁରା ବେଗ୍ ଫୁଲ ହେଇଯିବ, ମତେ ତ ଲାଗୁନି କାଇଁ।
ଆମେ ତ ମ୍ୟାଡ଼ାମ ହେଲା କିଣିଛୁ ସେମିତି ରେଟ୍ରେ ଆଉ।
ହଁ ଯେ କରନ୍ତୁ, କିଛି ଗୋଟେ କନସେସନ୍ କରନ୍ତୁ, ମୁଁ ନେବି, ବହୁତ ନେବି।
ହବନି, ଆପଣ ଯଦି କହୁଛ ହେଲା 10 ଟଙ୍କା ଜିନିଷଟାକୁ ହବନି। ହବନି।
ହଉ ଦେଖନ୍ତୁ, ମୁଁ ନେବି ନେବି, ମୁଁ ଟିକେ ଆସେ, ଆପଣ ରଖିଥାନ୍ତୁ ଏଇଟା, ମୁଁ ଆଉ ଟିକେ ପରେ ନେବି ଆଉ।
ଠିକ୍ ଅଛି।
ଭାଇ, ଏଇ ବାଣ ଗୁଡ଼ା କେତେ ଲେଖା? 50 ଟଙ୍କା ବିଡ଼ା? 20 ଟଙ୍କା ଲେଖା? 50 ଟଙ୍କା ଲେଖା ଏଇଗୁଡ଼ା। ଆଉ ଏଇଗୁଡ଼ାକ ବହୁତ ରେଟ୍ ଅଛି, ସବୁ ବାଣ ଗୁଡ଼ାକ ତ ଏତେ ରେଟ୍।
ଆଉ ଏଇଗୁଡ଼ାକ ତାଳ ଫୁଟୁକା ବିଡ଼ା 50 ତାହେଲେ।
ବିଡ଼ା 50। ଏଇଗୁଡ଼ା 10 ଟଙ୍କା ଲେଖା।
10 ଟଙ୍କା ଲେଖା। ବେଶୀ ନେବା, ଟିକେ ଅଳ୍ପ କରନ୍ତୁ କମ ସେ କମ। ଏଇ ଯୋଉ ଏଇ ଗୁଡ଼ା କେତେ? ଇଏ ମିର୍ଚି 80 ଟଙ୍କା ପ୍ୟାକେଟ୍। ଏଇଗୁଡ଼ାକ ନେଇ ନେବାଟା ବେଟର। ଏତିକି ନେବା 50 ଟଙ୍କା, ତାକୁ ଏଗୁଡ଼ାକ ଟିକେ ଟିକେ ହେଇଯିବ, ମେଞ୍ଚେ ହେଇଯିବ, ଛୁଆମାନେ ଟିକେ ଖୁସି ହେଇଯିବେ। ଆଉ ଏଇଗୁଡ଼ାକରେ ଚଳେଇ ଦେବା। ଏତେ ରେଟ୍ ଲେଖା କରୁଛନ୍ତି ମାନେ।
ସବୁ ରେଟ୍ ଏଇ ବର୍ଷ ବନ୍ଦ ଥିଲା।
ହଉ, ଯାହା କହୁଛନ୍ତି। ଆଉ ଏଥର ପ୍ୟାକେଟର ହିଁ ଦିୱାଲି କଟିବ। ଆଉ ଭାଇ, ଏଇଟା କେତେ ଲେଖା ଗୋଟେ? କେତେ?
12 ଟଙ୍କା।
12। ଆଉ ଏଇଟା?
ଲମ୍ବାଟା?
ନା,
ସେଇ 12 ଟଙ୍କା।
ସବୁ 12।
ଏଇଟା 12 12, ଏଇଟା 15।
ଏଇଟା 15। ଆଉ କାଜୁ କତଲି?
12 ଟଙ୍କା।
ଭାଇ, ଏଇଟା କାଜୁ କତଲି ଦେଇଦିଅ ଖାଇବା ପାଇଁ।
ସେଇ ସାନ ପ୍ୟାକେଟ୍।
ଦୋକାନକୁ ଆସିକି ଆଉ ଖାଲି ଘୁରିଯିବା ନା, ମିଠା ଗୋଟେ ଖାଇଦେବା। ଆଉ ଲୋକମାନେ ଏତେ କଷ୍ଟଲି ମିଠା ହେଇକି ବି ଲୋକମାନଙ୍କୁ କେମିତି ବାଣ୍ଟୁଛନ୍ତି କେଜାଣେ ଦିୱାଲି ସ୍ପେଶାଲ। ମୁଁ ଭାଇ ଏତେ ଦେଖେଇବା ଦରକାର ନାହିଁ। ଏତିକି ଯଦି ମୁଁ ବାଣ୍ଟିଦେବି, ମୋର ସବୁ ଆଜି ପର୍ଯ୍ୟନ୍ତ ଯେତିକି ସଞ୍ଚୟ କରିଛି ସବୁ ପଳେଇବ। ଭାଇ, ଦିୱାଲି ଗୋଟେ ମୋର ସବୁ କିଛି ନୁହେଁ।
ଆମେ ଖାଲି ବାପା ମା ସମସ୍ତଙ୍କୁ ଦେଇନି। ଭଗବାନ, ଏତେ କଷ୍ଟଲି ଯେ ଖାଇଦେବା। ଆଉ ଏକା ଖାଇଦେବା, ବଢ଼ିଆ ଟେଷ୍ଟି ଅଛି। ସମସ୍ତଙ୍କୁ ନେଇ ଖାଲି ପଇସା ଖର୍ଚ୍ଚ। ହାପି ଦିୱାଲି। ତୁ ବି ଆମର ଟିକେ ଖାଇଦେ, ଆମେ ଦି ଜଣ ଖାଇକି ଦିୱାଲି ମନେଇଦେବା। ଆମେ ମା ଝିଅ ଦିୱାଲି ମନେଇଦେବା, ଆଉ କାହାରିକୁ ଦରକାର ନାହିଁ। ଆମେ ଖାଇଦିଅ ମାମା, ଜଲ୍ଦି ଖାଇଦେ। ଆମ ଦିୱାଲି ହେଇଗଲା। ଆଉ କାହାକୁ ପଇସା, ଏତେ ପଇସା କିଏ ଖର୍ଚ୍ଚ।